Good morning, everyone. Welcome to Daily Learning. Social Religious Movement in 19th Century ର ଏଇଟା ହଉଛି କ୍ଲାସ୍ ନମ୍ବର 2। ୟା ପୂର୍ବରୁ ମୁଁ କ୍ଲାସ୍ 1ଟା ଅପଲୋଡ କରିଦେଇଛି, ଯାଇକି ଦେଖିନେବେ। ତା ଭିତରେ ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ସତୀଦାହ ପ୍ରଥା, ୱିଡୋ ରିମାରେଜ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଏସବୁ ବିଷୟରେ ମୁଁ ସେ ଭିଡିଓରେ ଆଲୋଚନା କରିଦେଇଛି। ଆଜି ଏଇ ଭିଡିଓରେ ଆଉ ଯେତିକି ଟିକେ କ୍ୱେଶ୍ଚେନ୍ ରହିଯାଇଥିଲା, ସେ ବିଷୟରେ ଆଜି ଏଇ କ୍ଲାସରେ ଡିସ୍କସନ କରାଯିବ। ଆଉ ଯଦି ବିଏଡ୍ ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହବ। ଆଉ ଏହା ପୂର୍ବରୁ ବିଏଡ୍ ରିଲେଟେଡ୍ ହିଷ୍ଟ୍ରି ଆଉ ଜୋଗ୍ରାଫିର ଯେତିକି କ୍ଲାସ୍ କରିଛି, ଯାଇକି ଦେଖିନେବେ। ତ ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖିବା। ପଚାରିଛି, "Who founded the Aligarh Muslim University?" ସେ ପଚାରିଛି କି ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ କିଏ ଫାଉଣ୍ଡ କରିଥିଲେ? ଅପସନ ଅଛି ସୈୟଦ ଅହମଦ ବରେଲଭି, ସାର୍ ସୈୟଦ ଅହମଦ ଖାନ, ମୌଲାନା ଅବୁଲ କଲାମ ଆଜାଦ ନା ମହମ୍ମଦ ଇକବାଲ। ୟାର ଠିକ ଉତ୍ତର କୋଉଟା ହବ? ସାର୍ ସୈୟଦ ଅହମଦ ଖାନ କଣ କରିଥିଲେ ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ ଫାଉଣ୍ଡ କରିଥିଲେ। କେବେ ଫାଉଣ୍ଡ କରିଥିଲେ? 1875ରେ ଏଟା ଫାଉଣ୍ଡ ହେଇଥିଲା। କାହା ଦ୍ୱାରା? ସାର୍ ସୈୟଦ ଅହମଦ ଖାନଙ୍କ ଦ୍ୱାରା। କୋଉଟା ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ନେକ୍ସଟ କ୍ୱେଶ୍ଚନ ଦେଖିବା। Aligarh Muslim University was originally established as. ସେ ପଚାରୁଛି କି ଏଇ ଯୋଉ ଆଲିଗଡ଼ ମୁସଲିମ ୟୁନିଭର୍ସିଟିଟା ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ତା ନାଁ କଣ ଥିଲା? ଯେତେବେଳେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଲା, ତା ନାଁ ନଥିଲା ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ତା ନାଁ ଥିଲା କଣ ନା ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ। ତା ନାଁ ଥିଲା କି ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ। କେବେ ନା ଯେବେ 1875ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। କାହା ଦ୍ୱାରା ହେଇଥିଲା? ସାର୍ ସୈୟଦ ଅହମଦ ଖାନଙ୍କ ଦ୍ୱାରା। ପୁଣି ଏଟା ରିନେମ୍ କେବେ ହେଲା? 1920ରେ ଏଇଟା ହେଲା, କନଭର୍ଟ ହେଲା କୋଉଟାକୁ ନା ରିନେମ୍ ହେଇକି ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ତାହେଲେ ଏଟା ଠିକ ଉତ୍ତର କୋଉଟା ହବ ନା ମହମ୍ମଦାନ Anglo Oriental College. Next question, in which year was the Mohammedan Anglo Oriental College founded? ସେ ପଚାରୁଛି କି Mohammedan Anglo Oriental କଲେଜଟା କେବେ ଫାଉଣ୍ଡ ହେଇଥିଲା? ଅପସନ ଅଛି 1857, 1869, 1875 ନା 1883। ୟାର ଠିକ ଉତ୍ତର କୋଉଟା ହବ? ନାଇଁ, 1875 ମସିହାରେ କଣ ହେଇଥିଲା ନା ଏଇ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜଟା ଫାଉଣ୍ଡ ହେଇଥିଲା। କାହା ଦ୍ୱାରା ହେଇଥିଲା? ସାର୍ ସୈୟଦ ଅହମଦ ଖାନଙ୍କ ଦ୍ୱାରା ଏଇଟା ଫାଉଣ୍ଡ ହେଇଥିଲା। ନେକ୍ସଟ କ୍ୱେଶ୍ଚେନ୍ ଦେଇଛି କଣ? In which year did the Mohammedan Anglo Oriental College become Aligarh Muslim University? ଏଇ ଯୋଉ MAO, Mohammedan Anglo Oriental College କେବେ ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ କନଭର୍ଟ ହେଲା? ଅପସନ ଅଛି 1919, 1920, 1921 ନା 1930। ଏହାର ଠିକ ଉତ୍ତର କୋଉଟା ହବ ନା ଏଇ 1920ରେ କଣ ହେଲା ନା ଏଇ ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ ସେ ରିନେମ୍ ହେଲା। ଥିଲା ପ୍ରଥମେ କଣ? ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ। ଆଉ ଏଟା 1920ରେ ରିନେମ୍ ହେଇକି ହେଇଛି ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who founded the Mohammedan Literacy Society? ପଚାରିଛି କି ମହମ୍ମଦିଆନ ଲିଟରେସି ସୋସାଇଟିର ଫାଉଣ୍ଡର କିଏ? ଅପସନ ଅଛି ସାର୍ ସୈୟଦ ଅହମଦ ଖାନ, ନବାବ ଅବଦୁଲ ଲତିଫ, ମହାଦେବ ଗୋବିନ୍ଦ ରାନାଡେ ନା ରାଜା ରାମମୋହନ ରାୟ। ଏଠି ଯଦି ଆମେ ଦେଖିବା, ରାଜା ରାମମୋହନ ରାୟ କାହା ସହିତ ସେ ଆସୋସିଏଟେଡ ଅଛନ୍ତି ବା କାହା ସହିତ ଜଡିତ? ବ୍ରାହ୍ମ ସମାଜ ସହିତ, ସତୀଦାହ ପ୍ରଥା ଏ ସବୁ ସହ ରିଲେଟ କିଏ କରୁଛନ୍ତି ନା ରାଜା ରାମମୋହନ ରାୟ। ତାପରେ ଆସିଲେ ମହାଦେବ ଗୋବିନ୍ଦ ରାନାଡେ, ତାଙ୍କୁ କଣ ନା ଯୋଉ ପ୍ରାର୍ଥନା ସମାଜ ସହିତ ବି ଇଏ ଜଡିତ ଅଛନ୍ତି। ସାର୍ ସୈୟଦ ଅହମଦ ଖାନ ଯେବେ ଏବେ ପଢିଲେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ବା ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ, ଆଲିଗଡ଼ ମୁଭମେଣ୍ଟ ଏ ସବୁ ସହିତ ସାର୍ ସୈୟଦ ଅହମଦ ଖାନ ଜଡିତ। ସେ ପଚାରିଛି ମହମ୍ମଦିଆନ ଲିଟରେସି ସୋସାଇଟି ସହିତ କିଏ ଜଡିତ? ନବାବ ଅବଦୁଲ ଲତିଫ। ସିଏ ହିଁ ମହମ୍ମଦିଆନ ଲିଟରେସି ସହିତ ଜଡିତ ବା founder of Mohammedan Literacy Society. ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। The Mohammedan Literacy Society was founded in. ଏଇ ମହମ୍ମଦିଆନ ଲିଟରେସି ସୋସାଇଟି କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା? ଆମେ ଏବେ କରିଲେ କି ନବାବ ଅବଦୁଲ ଲତିଫ। କେବେ ଫାଉଣ୍ଡ ହେଇଥିଲା? ଅଛି 1857, 1863, 1875 ନା 1882। କେବେ ହେଇଥିଲା? ଏ 1863 ମସିହାରେ ଏଇଟା ଫାଉଣ୍ଡ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ନବାବ ଅବଦୁଲ ଲତିଫ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the leader and founder of Satnami movement?
ଏଇ ଯୋଉ ସତନାମୀ ମୁଭମେଣ୍ଟଟା ହୋଇଥିଲା, ସେ ପଚାରୁଛି ସେଟାର ଲିଡର କିଏ ଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଗୁରୁ ଘାସିଦାସ, ରାଜା ରାମମୋହନ ରୟ ନା ଜ୍ୟୋତିବା ଫୁଲେ? କିଏ? ଏଇ ସତନାମୀ ମୁଭମେଣ୍ଟ ସହିତ ଗୁରୁ ଘାସିଦାସଙ୍କର ଲିଙ୍କ ଅଛି ବା ସେ ହଉଛନ୍ତି ଫାଉଣ୍ଡର। କାହାର ନା ସତନାମୀ ମୁଭମେଣ୍ଟର ଫାଉଣ୍ଡର ହଉଛନ୍ତି ଗୁରୁ ଘାସିଦାସ। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କାହା ସହିତ? ଆର୍ଯ୍ୟ ସମାଜ, ଶୁଦ୍ଧି ମୁଭମେଣ୍ଟ, ତାଙ୍କୁ ମୋଲ ଶଙ୍କର ବୋଲି କୁହାଯାଏ, ଗୋ ବ୍ୟାକ୍ ଟୁ ବେଦ, ସେ ସବୁ କିଏ ରହିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ସତନାମୀ ମୁଭମେଣ୍ଟର କିଏ ଫାଉଣ୍ଡର ହେଲେ ନା ଗୁରୁ ଘାସିଦାସ। ନେକ୍ସଟ କ୍ୱେଶ୍ଚନ ଦେଖିବା। The Satnami movement originated in which region? ସେ କୋଉଠୁ ଆରମ୍ଭ ହୋଇଥିଲା ସତନାମୀ ମୁଭମେଣ୍ଟଟା? ସତନାମୀ ମୁଭମେଣ୍ଟର ଫାଉଣ୍ଡର କିଏ ଥିଲେ ନା ଗୁରୁ ଘାସିଦାସ। ଆଉ ସେ ପଚାରିଛି କୋଉଠୁ ଅରିଜିନେଟ ହୋଇଛି? ମହାରାଷ୍ଟ୍ର, ଛତିଶଗଡ଼, ବେଙ୍ଗଲ ନା ପଞ୍ଜାବ? କୋଉଠି ନା ଏଇ ଛତିଶଗଡ଼ରୁ ହିଁ ସତନାମୀ ମୁଭମେଣ୍ଟଟା ଆରମ୍ଭ ହୋଇଛି। Next question, the SNDP movement was founded in? ଏଇ ଯୋଉ SNDP movement, Shri Narayan Guru ଧର୍ମ ପାରିପାଲନ ୟୋଗମ, ସେ କୋଉଠୁ ଫାଉଣ୍ଡ କରା, ସରି, କେବେ ଫାଉଣ୍ଡ କରାଯାଇଛି? 1888, 1892, 1903 ନା 1917? କେବେ ନା 1903ରେ ବା 1903ରେ ହିଁ SNDP ମୁଭମେଣ୍ଟଟା ଫାଉଣ୍ଡ ହେଇଛି। ଆଉ ଏଇଟା କୋଉଠି ଫାଉଣ୍ଡ ହେଇଥିଲା? କେରଳରେ। Next question, who was the founder of the Sri Narayan Dharma Paripalan Yogam? ଏଇ ଯୋଉ SNDP ମୁଭମେଣ୍ଟର ଫାଉଣ୍ଡର କିଏ ପଚାରୁଛି। କେବେ ଫାଉଣ୍ଡ ହେଇଥିଲା? ଆମେ ଏବେ ଡିସ୍କସନ କଲେ ନା 1903ରେ। 1903ରେ ଏଟା ଫାଉଣ୍ଡ ହେଇଥିଲା। ସେ ପଚାରୁଛି କିଏ ଫାଉଣ୍ଡ କରିଥିଲେ? ଅପସନ ଅଛି ଶ୍ରୀ ନାରାୟଣ ଗୁରୁ, ସେକେଣ୍ଡରେ ଅଛି ପଦ୍ମ ମାନଭାନ ନା କୁମାରନାସନ ନା ଛତମ୍ପିସ୍। ତାହେଲେ କିଏ ୟାର ହବ ନା ଶ୍ରୀ ନାରାୟଣ ଗୁରୁ ହେଉଛନ୍ତି ୟାର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ ଦେଖିବା। The famous slogan of Sri Narayan Guru was? ଏଇ ଯୋଉ ଶ୍ରୀ ନାରାୟଣ ଗୁରୁଙ୍କର ଫେମସ ସ୍ଲୋଗାନ କୋଉଟା? ଅପସନ ଅଛି ବ୍ୟାକ୍ ଟୁ ବେଦସ୍, ଏକଥା କିଏ କହିଥିଲେ? ଏକଥା କହିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଗୋ ବ୍ୟାକ୍ ଟୁ ବେଦସ୍, ଆର୍ଯ୍ୟ ସମାଜ। ତାପରେ "Service to mankind is service to God", ଏକଥା କିଏ କହିଥିଲେ? ନା ଏକଥା ବିବେକାନନ୍ଦ କହିଥିଲେ। ସେ ପଚାରୁଛି କଣ ନା ଶ୍ରୀ ନାରାୟଣ ଗୁରୁ କୋଉଟା କହିଥିଲେ ନା "One caste, one religion, one God for man"। ତାହେଲେ ସେ କଣ କହିଥିଲେ ନା ଯୋଉ ଶ୍ରୀ ନାରାୟଣ ଗୁରୁଙ୍କର ଫେମସ ଡାଇଲଗ ବା ଫେମସ ସ୍ଲୋଗାନ କଣ ରହୁଛି ନା "One caste, one religion and one God". The SNDP movement mainly aimed to uplift of which community? ଯୋଉ SNDP movement ଟା କୋଉ କମ୍ୟୁନିଟିର ଅପଲିଫ୍ଟ ମାନେ କଣ କି ତାଙ୍କର ଉନ୍ନତି ପାଇଁ ସେ କହୁଥିଲା ବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କି କୋଉ କମ୍ୟୁନିଟିର ଉନ୍ନତି ହବ। ଅପସନ ଅଛି ନାୟାରିସ୍, ବ୍ରାହ୍ମିନ୍ସ, ଏଜଭା ନା ଭେଲାସ। କୋଉଟା ନା ଏଇ ଯୋଉ ଏଜଭା ଟ୍ରାଇବ ଯୋଉ ରହିଛି, ତାଙ୍କର କେମିତି ଅପଲିଫ୍ଟମେଣ୍ଟ ହବ, ସେ ଉପରେ କିଏ ନା SNDP ମୁଭମେଣ୍ଟଟା ମେନଲି ତାର ଏମ୍ ଥିଲା। ଆଉ କୋଉଠି ହେଇଥିଲା? କେରଲାରେ। କେବେ ଷ୍ଟାର୍ଟ ହେଇଥିଲା? 1903 ମସିହାରେ। ଆଉ ଶ୍ରୀ ନାରାୟଣ ଗୁରୁ ୟାର ଥିଲେ founder. Next question, the SNDP Yogam established in which Indian state? କୋଉଠି ହେଇଥିଲା ନା କେରଲାରେ ହେଇଥିଲା। Next question, who was the leader of Young Bengal Movement? ସେ ପଚାରୁଛି କି ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଲିଡର କିଏ? ଅପସନ ଅଛି ରାଜା ରାମମୋହନ ରୟ, ହେନରୀ ଲୁଇସ୍ ଭିଭିଆନ ଡେରୋଜିଓ, ଦେବେନ୍ଦ୍ରନାଥ ଟାଗୋର ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାଜା ରାମମୋହନ ରୟ ସହିତ କିଏ ଜଡ଼ିତ? ବ୍ରାହ୍ମ ସମାଜ, ସତୀଦାହ ପ୍ରଥା। ଦେବେନ୍ଦ୍ରନାଥ ଟାଗୋର ତତ୍ତ୍ୱବୋଧିନୀ ସଭା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ। ଆଉ ରହିଲେ କିଏ ନା ହେନରୀ ଲୁଇସ୍ ଭିଭିଆନ ଡେରୋଜିଓ। ସିଏ କାହା ସହିତ ରିଲେଟ କରୁଛନ୍ତି ବା ଲିଡର ଅଛନ୍ତି କୋଉଟାର? ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଲିଡର ହଉଛନ୍ତି ହେନରୀ ଭିଭିଆନ ଡେରୋଜିଓ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who were the founder of Theosophical Society? Theosophical ସୋସାଇଟିର ଫାଉଣ୍ଡର କିଏ ବୋଲି ପଚାରୁଛି। ଅପସନ ଅଛି ରାଜା ରାମମୋହନ ରୟ ଆଣ୍ଡ ଦେବେନ୍ଦ୍ରନାଥ ଟାଗୋର, ସ୍ୱାମୀ ବିବେକାନନ୍ଦ ଆଣ୍ଡ ଦୟାନନ୍ଦ ସରସ୍ୱତୀ, ତାପରେ ଅଛି ମ୍ୟାଡାମ HP ବ୍ଲାଭାଟସ୍କି ଆଣ୍ଡ କର୍ଣ୍ଣେଲ ଓଲକଟ ନା ଆନି ବେସାନ୍ତ ଆଣ୍ଡ BP Wadia. ୟାର ଠିକ ଉତ୍ତର କୋଉଟା ହବ ନାଇଁ ମ୍ୟାଡାମ ବ୍ଲାଭାଟସ୍କି ଆଉ କର୍ଣ୍ଣେଲ ଓଲକଟଙ୍କ ଦ୍ଵାରା କଣ ହେଇଥିଲା ନା ଥିଓସଫିକାଲ ସୋସାଇଟିଟା ଫାଉଣ୍ଡ କରାଯାଇଥିଲା।
ତାପରେ ସେ କଣ ନା କୋଉଠି ଫାଉଣ୍ଡ କରାଯାଇଥିଲା? ନ୍ୟୁୟର୍କରେ। କେବେ ନା 1875ରେ। ଆଉ ଏଇ ଆନି ବେସାନ୍ତ ଏଇ ଥିଓସଫିକାଲ ମୁଭମେଣ୍ଟକୁ ଆମ ଇଣ୍ଡିଆରେ ହିଁ ସେ ଫେମସ କରିଥିଲେ ବା ଲିଡ୍ କରୁଥିଲେ ଆନି ବେସାନ୍ତ ଆମ ଇଣ୍ଡିଆରେ। ଆଉ ଯୋଉ ନ୍ୟୁୟର୍କରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, କିଏ କରିଥିଲେ ନା ମ୍ୟାଡାମ ଏଚ ପି ବ୍ଲାଭାଟସ୍କି ଆଉ କଲୋନେଲ ଓଲକଟ। କିଛି in which year was Theosophical Society founded? କେବେ ଫାଉଣ୍ଡ ହେଇଥିଲା ନା 1875ରେ ଥିଓସଫିକାଲ ସୋସାଇଟି ଫାଉଣ୍ଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। The popularized the Theosophical Society in India. Theosophical ସୋସାଇଟିକୁ ଇଣ୍ଡିଆରେ କିଏ ପପୁଲାର କରିଥିଲେ ବୋଲି ପଚାରୁଛି। ଅପସନ ଅଛି କଣ ନା ବ୍ଲାଭାଟସ୍କି, ଆନି ବେସାନ୍ତ, ହେନରୀ ଷ୍ଟିଲ୍ ଅଲକଟ ନା ସ୍ୱାମୀ ବିବେକାନନ୍ଦ। କିଏ କରିଥିଲେ? ଆନି ବେସାନ୍ତ ହିଁ କଣ କରିଥିଲେ ନା ଥିଓସଫିକାଲ ସୋସାଇଟିକୁ ଆମ ଇଣ୍ଡିଆରେ ଫେମସ କରିଥିଲେ ବା ପପୁଲାର କରିଥିଲେ। କିଏ? ଆନି ବେସାନ୍ତ। ଆଉ ୟାର ଅରିଜିନାଲ ଫାଉଣ୍ଡର କିଏ ରହୁଛନ୍ତି? ବ୍ଲାଭାଟସ୍କି ଆଉ ଓଲକଟ, ମ୍ୟାଡାମ ବ୍ଲାଭାଟସ୍କି ଆଉ ଓଲକଟ। Next question, Annie Besant founded which educational institution in India? କି କୋଉଟା କରିଥିଲେ? ଆଲିଗଡ଼ ମୁସଲିମ ୟୁନିଭର୍ସିଟି ନା ସେଣ୍ଟ୍ରାଲ ହିନ୍ଦୁ କଲେଜ ନା ଡିଏଭି କଲେଜ ନା ଜାମିଆ ମିଲ୍ଲିଆ ଇସଲାମିଆ? କୋଉଟା ନା ସେଣ୍ଟ୍ରାଲ ହିନ୍ଦୁ କଲେଜକୁ କଣ କରିଥିଲେ ନା ଆନି ବେସାନ୍ତ ଫାଉଣ୍ଡ କରିଥିଲେ। କେବେ? ସେଣ୍ଟ୍ରାଲ କେବେ କରିଥିଲେ ନା 1916। ହଁ, 1916ରେ ହିଁ ଏଟା ଫାଉଣ୍ଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ The headquarter of the Theosophical Society is in. ଏଇ ଥିଓସଫିକାଲ ସୋସାଇଟିର ହେଡକ୍ୱାର୍ଟର କେଉଁଠି ପଚାରୁଛି। ଅପସନ ଅଛି ନ୍ୟୁୟର୍କ, ଲଣ୍ଡନ, ଆଡେୟର ଚେନ୍ନାଇ, କୋଲକାତା। ଏଇ ଆନି ବେସାନ୍ତ ଯୋଉ ଆମ ଇଣ୍ଡିଆରେ ଲିଡ୍ କରୁଥିଲେ, ତାଙ୍କର ହେଡକ୍ୱାର୍ଟର କୋଉଠି ଥିଲା? ଚେନ୍ନାଇ ବା ଆଡିୟର। ଆଡିୟର ବି ଆସିପାରେ ଆଉ ଚେନ୍ନାଇ ବି ଆସିପାରେ। ତାଙ୍କର ସେଠି ହେଡକ୍ୱାର୍ଟରଟା ଥିଲା। Next question, Annie Besant founded which educational institution in India? ସେ କୋଉ ଇନଷ୍ଟିଟ୍ୟୁସନକୁ ଫାଉଣ୍ଡ କରିଥିଲେ? ଅପସନ ଅଛି ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ବନାରସ ସେଣ୍ଟ୍ରାଲ ହିନ୍ଦୁ କଲେଜ, ଡିଏଭି କଲେଜ ନା ଜାମିଆ ମିଲ୍ଲିଆ ଇସଲାମ। କୋଉଟା? ଏବେ କହିକି ଗଲେ କି ସେଣ୍ଟ୍ରାଲ ହିନ୍ଦୁ କଲେଜକୁ ସେ ଫାଉଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which college was renamed by Pandit Madan Mohan Malviya to establish Banaras Hindu University? କେଉଁଟା ନା ଏଇ ସେଣ୍ଟ୍ରାଲ ହିନ୍ଦୁ କଲେଜ, ଯୋଉଟା କି ଆନି ବେସାନ୍ତଙ୍କ ଦ୍ଵାରା ଏଷ୍ଟାବ୍ଲିଶ ହେଇଥିଲା, ସିଏ କଣ ପରେ ମଦନ ମୋହନ ମାଲଭିଆ ତାକୁ କୋଉଟାରେ ନା ବନାରସ ହିନ୍ଦୁ ୟୁନିଭର୍ସିଟି ନାଁରେ ତାକୁ କନଭର୍ଟ ବା ରିନେମ୍ କରିଦେଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ତାହେଲେ ସେଣ୍ଟ୍ରାଲ ହିନ୍ଦୁ କଲେଜ କାହା ଦ୍ଵାରା ଏଷ୍ଟାବ୍ଲିଶ ହେଇଥିଲା? ଆନି ବେସାନ୍ତଙ୍କ ଦ୍ଵାରା। ଆଉ ମଦନ ମୋହନ ମାଲଭିଆ ତାକୁ କଣ କଲେ ନା ବନାରସ ହିନ୍ଦୁ ୟୁନିଭର୍ସିଟିରେ କନଭର୍ଟ କରିଦେଲେ, ତାକୁ ରିନେମ୍ କରାଗଲା। Next question, the Sarda Act 1929 is related to. ଏଇ ସାରଦା ଆକ୍ଟଟା କାହା ସହିତ ରିଲେଟ କରୁଛି? ଅପସନ ଅଛି widow remarriage, child marriage, women's education ନା ହିନ୍ଦୁ ସକ୍ସେସନ। କାହା ସହିତ? ଏଇ ସାରଦା ଆକ୍ଟଟା ଚାଇଲ୍ଡ ମ୍ୟାରେଜ ସହିତ ହିଁ ରିଲେଟ କରୁଛି। କେବେ ଆସିଥିଲା ସାରଦା ଆକ୍ଟ? 1929ରେ ଆସିଥିଲା। ଆଉ ଏଇଟା କାହା ସହିତ ରିଲେଟ କରୁଛି? ଚାଇଲ୍ଡ ମ୍ୟାରେଜ ସହିତ। ସେ କହୁଥିଲେ ଏଇ ସାରଦା ଆକ୍ଟ ଅନୁଯାୟୀ ଝିଅମାନଙ୍କର ମିନିମମ୍ ଏଜ୍ ହଉଛି ବିବାହର କେବେ ନା 14 ବର୍ଷ, ପୁଅମାନଙ୍କର ହଉଛି 18 ବର୍ଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। Under the original Sarda Act, the minimum age for girls to marry was. ତାହେଲେ ଝିଅମାନଙ୍କର ବିବାହ କରିବାର ମିନିମମ୍ ଏଜ୍ କୋଉଟା ନା 14 ବର୍ଷ, ଆଉ ପୁଅମାନଙ୍କର 18 ବର୍ଷ। Who founded the Self Respect Movement? Self Respect Movement ର ଫାଉଣ୍ଡର କିଏ? ଡକ୍ଟର ବି ଆର୍ ଆମ୍ବେଦକର ନା ଇଭି ରାମାସ୍ୱାମୀ ପେରିୟର, ଜ୍ୟୋତିବା ଫୁଲେ ନା ମହାତ୍ମା ଗାନ୍ଧୀ? ଏ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟର ଫାଉଣ୍ଡର ହଉଛନ୍ତି ଇଭି ରାମାସ୍ୱାମୀ ପେରିୟର ବା ନାଇକର ବି ଲେଖାଯାଇଥାଏ କୋଉଠି ଆଉ ପେରିୟର ବି ଲେଖାଯାଇଥାଏ। କିଏ ନା EV Ramaswamy Naicker. Next question, in which year was the Self Respect Movement launched? Self Respect Movement କେବେ ଲଞ୍ଚ ହେଇଥିଲା ବୋଲି ପଚାରୁଛି। ଅପସନ ଅଛି 1919, 1925, 1930 ନା 1947। କେବେ ହେଇଥିଲା ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ? 1925ରେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ଲଞ୍ଚ ହେଇଥିଲା। କାହା ଦ୍ୱାରା? EV Ramaswamy Periyar. Next question, which organization was founded by Pandita Ramabai to promote women's education?
ପଣ୍ଡିତା ରମାବାଈଙ୍କ ଦ୍ୱାରା କୋଉ ଅର୍ଗାନାଇଜେସନଟା ଫାଉଣ୍ଡ କରାଯାଇଥିଲା? ଅପସନ ଅଛି ଶାରଦା ସଦନ, ଆର୍ଯ୍ୟ ମହିଳା ସଭା ସମାଜ, SNDP ୟୋଗମ ନା ବ୍ରାହ୍ମ ସମାଜ। ଏଇ ପଣ୍ଡିତା ରମାବାଈଙ୍କ ଦ୍ୱାରା କୋଉଟା ନା ଆର୍ଯ୍ୟ ମହିଳା ସମାଜଟା ଫାଉଣ୍ଡ କରାଯାଇଥିଲା। ସେ କଣ କରୁଥିଲେ ନା ପ୍ରମୋଟ ଓମେନ୍ସ ଏଜୁକେସନ, ଝିଅମାନଙ୍କ ଏଜୁକେସନକୁ ପ୍ରମୋଟ କରିବା ପାଇଁ ଆର୍ଯ୍ୟ ମହିଳା ସମାଜ ଫାଉଣ୍ଡ ହେଇଥିଲା। କାହା ଦ୍ୱାରା ନା ପଣ୍ଡିତା ରମାବାଈଙ୍କ ଦ୍ୱାରା। Next question, who founded the Ramakrishna Mission? ଏ ପଚାରିଛି କି ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ଅପସନ ଅଛି ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ ନା ରବୀନ୍ଦ୍ରନାଥ ଟାଗୋର। ରାମକୃଷ୍ଣ ମିଶନର ଫାଉଣ୍ଡର ହଉଛନ୍ତି କିଏ ନା ସ୍ୱାମୀ ବିବେକାନନ୍ଦ। କେବେ ଫାଉଣ୍ଡ କରିଥିଲେ? 1897। 1897ରେ ହିଁ ରାମକୃଷ୍ଣ ମିଶନ ଫାଉଣ୍ଡ ହେଇଥିଲା। ଆଉ କେବେ ଯଦି ପଚାରିବ ସ୍ୱାମୀ ବିବେକାନନ୍ଦ କେବେ ଚିକାଗୋ ଯାଇଥିଲେ ବା ଚିକାଗୋ ସମ୍ମିଳନୀରେ କେବେ ଉଦ୍ବୋଧନ ଦେଇଥିଲେ? 1893। 1893ରେ ସେ ଚିକାଗୋ ଯାଇକି ଉଦ୍ବୋଧନ ଦେଇଥିଲେ। ଆଉ ସେ କହିଥିଲେ କଣ ନା ମୋର ପ୍ରିୟ ଭାଇ ଓ ଭଉଣୀ ମାନେ। ତାଙ୍କର ଥିଲା ପ୍ରଥମ ୱାର୍ଡ, ତାଙ୍କ ଯୋଉ ଦେଇଥିଲେ ଉଦ୍ବୋଧନ, ତାର ପ୍ରଥମ ୱାର୍ଡ କଣ ଥିଲା ନା ମୋର ପ୍ରିୟ ଭାଇ ଓ ଭଉଣୀ ମାନେ। ଏଇ ସ୍ୱାମୀ ବିବେକାନନ୍ଦଙ୍କର ଅରିଜିନାଲ ନେମ୍ କଣ ରହୁଛି? ନରେନ୍ଦ୍ର ଦତ୍ତ। ଆଉ ତାଙ୍କର ସ୍ପିରିଚୁଆଲ ଗୁରୁ କିଏ ଥିଲେ ନା ରାମକୃଷ୍ଣ। ରାମକୃଷ୍ଣ ପରମହଂସ କଣ ଥିଲେ ନା ତାଙ୍କ ସ୍ପିରିଚୁଆଲ ଗୁରୁ। ତାଙ୍କରି ନାଁରେ ସିଏ କଣ କରିଥିଲେ ନା ରାମକୃଷ୍ଣ ମିଶନ ସେ ଫାଉଣ୍ଡ କରିଥିଲେ। କେବେ? 1897ରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, in which year was the Ramakrishna Mission established? କେବେ ହେଇଥିଲା? 1897ରେ ହେଇଥିଲା। ଆଉ 1893ରେ ସେ ଚିକାଗୋ ସମ୍ମିଳନୀରେ ଉଦ୍ବୋଧନ ଦେଇଥିଲେ। What were the opening words Swami Vivekananda famous speech at Chicago? ତାଙ୍କର ପ୍ରଥମ ବା ଓପନିଂ ୱାର୍ଡ କୋଉଟା ଥିଲା? ମାଇ ଫେଲୋ କଣ୍ଟ୍ରିମ୍ୟାନ ଏଟା ନଥିଲା, ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ ବି ଜମା ନଥିଲା, ଆଉ ଡିଅର ବ୍ରଦର୍ସ ଆଣ୍ଡ ସିଷ୍ଟର ନଥିଲା ନା Sisters and Brothers of America, ଆମେରିକାର ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ କଥା ହିଁ କହିଥିଲେ। Who started the Shuddhi movement to convert people to Hinduism? Shuddhi movement କିଏ ଷ୍ଟାର୍ଟ କରିଥିଲେ? କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ହିଁ ଏଟା କଣ ହେଇଥିଲା ନା ଫାଉଣ୍ଡ କରାଯାଇଥିଲା। ଯୋଉମାନେ ସବୁ ହିନ୍ଦୁ ଧର୍ମ ଛାଡିକି କନଭର୍ଟ ହେଇଥିଲେ, ମୁସଲିମ ହଉ ଖ୍ରୀଷ୍ଟିଆନ ହଉ ପଳେଇଥିଲେ, ତାଙ୍କୁ ପୁଣି ହିନ୍ଦୁକୁ ଫେରେଇବା ପାଇଁ, ପୁଣି କନଭର୍ଟ କରିବା ପାଇଁ ଏ ଶୁଦ୍ଧି ମୁଭମେଣ୍ଟଟା ଚାଲିଥିଲା। କାହା ଦ୍ୱାରା? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଆଜି ସରିଲା କୋଉଟା ନା ସୋସିଆଲ ରିଲିଜିୟସ୍ ମୁଭମେଣ୍ଟର ସବୁ MCQ ଆମେ ଡିସ୍କସନ କରିଦେଇଛନ୍ତି। ତାପରେ ୟା ପରେ ଆଉ ଗୋଟିଏ ଅଛି ଯୋଉଟା କି ମୁଁ ଅପଲୋଡ କରିଦେବି କାଲି ହିଷ୍ଟ୍ରିର। ଦେନ୍ ତମର ହିଷ୍ଟ୍ରି ସରିଯିବ, ହିଷ୍ଟ୍ରି ସିଲାବସ୍ ସରିଯିବ, ପୁଣି ଆମେ ତାକୁ ରିଭିଜନ କରିବା। Thank you, like and subscribe.